ଦୟାଲ ହୋ ଦୟାଲ ହୋ।
ଗତି ଭତ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ ଇଷ୍ଟ ପ୍ରସଙ୍ଗଟି, ଆଉ ବହୁ କାର୍ଯ୍ୟକାରୀ କରିବ ମଧ୍ୟ। ଆମେ ବହୁ ସତ୍ସଙ୍ଗୀମାନେ ଆଚାର ଆଚରଣ ସବୁ ସେମାନଙ୍କ ଅଭ୍ୟାସ କରାଇବା କଷ୍ଟକର। ଯେପରି ଇଷ୍ଟବୃତ୍ତି, ନିରାମିଷ ଆହାର, ସଦାଚାର ପରାୟଣ ହୋଇ ଚାଲିବା ଇତ୍ୟାଦି ଧରିଲେ ମଧ୍ୟ ପୁଣି ଛାଡ଼ି ଦିଅନ୍ତି। ଏହାର ପ୍ରତିକାର କ'ଣ? ପ୍ରଶ୍ନ କ'ଣ ରହିଲା ନା, ତାଙ୍କୁ ଇଷ୍ଟବୃତ୍ତି କରେଇବା, ନିରାମିଷ ଖାଇବା ପାଇଁ କହିବା, ବୁଝେଇବା, ସେମାନେ କରନ୍ତି, ପୁଣି କିଛି ଦିନ ପରେ ଛାଡ଼ି ଦିଅନ୍ତି। ଏହାର ପ୍ରତିକାର କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନେକଙ୍କର ମସ୍ତିଷ୍କ ଓ ସ୍ନାୟୁ ଖୁବ୍ ଢିଲା ଥାଏ। ଦୃଢ଼ତାର ସହିତ ନିରନ୍ତର ଭାବରେ କୌଣସି ସତ୍କାର୍ଯ୍ୟରେ ଲାଗି ରହିପାରନ୍ତି ନାହିଁ। ସେମାନଙ୍କର ପଛରେ ଲାଗି ରହିବା ଛଡ଼ା କୌଣସି ରାସ୍ତା ନାହିଁ। ଠାକୁର କହିଦେଲେ, ସେମାନଙ୍କର ପଛରେ ପାଳି ପୋଷି ମଣିଷ କରି ତଳେ। ଏହା ମଧ୍ୟ ସେହିପରି ଅନେକ ସହି ଅନେକ ବହି ତେବେ ଯାଇ ଜଣ ଜଣକୁ ଠିକ୍ କରାଯାଇପାରେ। ଏବଂ ଏହି ବ୍ୟକ୍ତି ଚରିତ୍ର ଯଦି ନିୟନ୍ତ୍ରଣ ନ ହୁଏ, ପରିବାର ନିୟନ୍ତ୍ରଣ ଯଦି ନ ହୁଏ, ତେବେ କୌଣସି କାମ ମଧ୍ୟ କରିବା ସମ୍ଭବ ନୁହେଁ। ଶତ ଶତ ବର୍ଷ ଧରି ରୀତି ତାର କାମ କରିନାହିଁ, ପୁରୋହିତ ତାର କାମ କରିନାହିଁ, ତେଣୁ ଆବର୍ଜନା ଓ ଜଞ୍ଜାଳ ବହୁ ପରିମାଣରେ ଜମି ଯାଇଛି। ତୁମମାନଙ୍କୁ ବର୍ତ୍ତମାନ ବହୁ ପରିଶ୍ରମ କରି ଏହାକୁ ସଫା କରିବାକୁ ପଡ଼ିବ। ପୁଣି ଯଦି ମୋଡ଼ଟା ଥରେ ଫେରାଇ ଆଣିପାର, ତାହେଲେ ଦେଖିବ କେତେ ସହଜ ହୋଇଯିବ। ଆମ ରକ୍ତରେ ଯେ ଏହା ରହିଛି, ତେବେ ଦୀର୍ଘ ଦିନର ଅନଭ୍ୟାସ ଯୋଗୁଁ ଏହା ନୂତନ ମନେ ହେଉଛି। ଏହା ହିଁ ଯେ ଆମର ନିଜସ୍ୱ ଜିନିଷ, ତାହା ଭୁଲି ଯାଇଛୁ। ତେଣୁ ଏଠି ଠାକୁର ବି ଆମକୁ ବାସ୍ତବ କର୍ମ କରିବାକୁ କହିଛନ୍ତି, ଯେଇଟା ବି ବହୁ ପରିମାଣରେ ଏବେ ଦେଖାଯାଉଛି, ଦୀକ୍ଷା ହେଇଯାଉଛି, କିନ୍ତୁ ତାକୁ ସର୍ଭାଇଭ କରି ରଖିବା ବହୁତ ଦିନ ଧରି ଏଟା ହେଇପାରୁନାହିଁ। କିଏ ତ ସାଙ୍ଗେ ସାଙ୍ଗେ ବି ଛାଡ଼ି ଦେଉଛନ୍ତି ଦୀକ୍ଷା ନେଇକି।
କାହିଁକି ନା ତାଙ୍କ ପାଖରେ ସଠିକ୍ ବାର୍ତ୍ତା ପହଞ୍ଚି ପାରୁନି, ଇଷ୍ଟବୃତ୍ତି ଠିକ୍ ଟାଇମ୍ରେ କଲେକ୍ଟ କରି ପଠେଇବା, ତାଙ୍କ ସହିତ ଭାବ କିଛି ଦିନ ଜନ୍ମେଇବା, ପ୍ରେୟାର କରେଇବା, ଏଇସବୁ ଜିନିଷ ହେଇପାରୁନାହିଁ। ଯାହାଫଳରେ ସେମାନେ ଦୀକ୍ଷାଟାକୁ ନେଇକି ଅବୁଝିକି ପରିତ୍ୟାଗ କରିଦେଉଛନ୍ତି। ଆଜି ଆମେ ଏଠୁ ଯାହା ବୁଝିଲେ, ତେଣୁ ଆମେ ଲାଗି ରହିବା। ଠାକୁର କହିଲେ ଯଦି ଏଇ ବ୍ୟକ୍ତି ଚରିତ୍ର ଯଦି ନିୟନ୍ତ୍ରଣ ନ ହୁଏ, ପରିବାର ନିୟନ୍ତ୍ରଣ ଯଦି ନ ହୁଏ, ତେବେ କୌଣସି କାମ ମଧ୍ୟ କରିବା ସମ୍ଭବ ନୁହେଁ। ତେଣୁ ଏଇସବୁ ପ୍ରତି ଆମେ ଧ୍ୟାନ ଦେବା ନିହାତି ଦରକାର। କିପରି ଭାବରେ ନିୟନ୍ତ୍ରଣ କରିବା? ଏକତାବଦ୍ଧ ହୋଇ ଦୀକ୍ଷା ଯାହା ହେବ ତାକୁ କିପରି ଭାବରେ ଜୀବନ୍ତ ରଖିବା ସେ ଚିନ୍ତା କରିବା। ଏବଂ ଏଇଭଳି ଲୋକଙ୍କୁ ଧୈର୍ଯ୍ୟର ସହିତ ବାରମ୍ବାର କହିଚାଲନ୍ତୁ ଯାଜନ ହୋ। ଦେଖନ୍ତୁ କି କେହି ଜଣେ ନେଇଛି ଆପଣଙ୍କ ସାହିରେ, ଗାଁରେ, ପଡ଼ା ପଡ଼ୋଶୀ ବା ଆତ୍ମୀୟ ସ୍ୱଜନ ଯିଏ ବି ହଉ, ଇଷ୍ଟବୃତ୍ତି କରୁନାହିଁ, ବାରମ୍ବାର ତାଙ୍କ ପାଖରେ ଢୁକାନ୍ତୁ। ଇଷ୍ଟବୃତ୍ତି ଦ୍ୱାରା ଏଇ ଲୋକ ଏମିତି ହେଇଥିଲା, ଇଷ୍ଟବୃତ୍ତି ଦ୍ୱାରା ଏପରି ହେବାର ହେଇଥିଲା, ଯେ ଯାଜନ ଇଷ୍ଟବୃତ୍ତି ସମ୍ବନ୍ଧୀୟ ଯାଜନ କରିଚାଲନ୍ତୁ ତାଙ୍କର। ଆଉ ଯାଜନ କଲାବେଳେ ମେନ୍ ଟପିକ୍ ଏଇଆ, ତାଙ୍କର ମନର ଭାବନାଟା ବୁଝନ୍ତୁ। ଯେପରି ଗୋଟେ କଥା ଅଛି, ଗୋଟେ ସତ୍ସଙ୍ଗରେ ଜଣେ ଯାଜନ କର୍ମୀ ଯାଜନ ଦେଉଥାନ୍ତି। ଯେତେବେଳେ ଦେଉଥାନ୍ତି, ଗୋଟିଏ ଲୋକ ତାର କାନ୍ଦୁଛି। ଇଏ ଯାଜନ କର୍ମୀ ତାକୁ ଲକ୍ଷ୍ୟ କରିଛନ୍ତି। ତେଣୁ ସିଏ ଭାବୁଛନ୍ତି କ'ଣ, ଅହଙ୍କାର ବୋଧ ହେଇ ମୋ ଯାଜନଟା ବହୁତ ବଢ଼ିଆ ହେଇଛି ବୋଧେ, ତେଣୁ ସେ ଲୋକଟା ଭାବ ବିହ୍ୱଳ ହେଇ କାନ୍ଦୁଛି। ତ ପର ମୁହୂର୍ତ୍ତରେ ସେ ତାକୁ ପଚରାଗଲା, ସତ୍ସଙ୍ଗ ସରିଲା, ତ ଏଇଠୁ ପଚାରିଲା ଯାଜନ କର୍ମୀ ଯିଏ ଯାଜନ ଦେଉଥିଲା, ତ ପଚାରିଲେ, କହିଲେ କ'ଣ ଆପଣଙ୍କୁ ମୋର ଯାଜନ ଏତେ ଭାବ ବିହ୍ୱଳ ହେଲା କି ଆପଣ ବହୁତ ସମୟ ଧରି କାନ୍ଦୁଥିଲେ, କ'ଣ ଏମିତି କିଛି ସେୟାର କରନ୍ତୁ ଏ ବିଷୟରେ। ସେ କହିଲା ଶୁଣନ୍ତୁ, ମୁଁ ଆପଣ ଯାହା କହିଛନ୍ତି ସତ୍ସଙ୍ଗରେ ଯାଜନ, ମୁଁ ଟୋଟାଲ କିଛି ଶୁଣି ନାହିଁ, କାରଣ ମୋର ଘରେ ଗୋଟେ ଗାଈ ହଜି ଯାଇଛି, ସିଏ ଆସିବ କେତେବେଳେ ସେଇ ଭାବି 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 ମୁଁ କାନ୍ଦୁଛି, ତେଣୁ ତମ କଥା ମୋତେ କିଛି ବି ଶୁଭା ହେଇନି। ତେଣୁ ଏହା ହେଉଛି ବାସ୍ତବ କର୍ମ। ଯଦି ତାଙ୍କ ଭିତରେ ଅଲଗା କଥା କିଛି ଚାଲିଥିବ ତାଙ୍କ ମନ ଭିତରେ, ଆମେ ଯାହା ବି ଦେଲେ ସେଟାକୁ କି ହେବ ସ୍କିପ୍ କରି ଦୀକ୍ଷା କରିଚାଲନ୍ତୁ। ଦୀକ୍ଷା ସମ୍ବନ୍ଧରେ ମୁଁ ବହୁବାର ବି କହିଛି, ଆଜି ବି କହୁଛି କି ଦେହକରରୁ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା 3.5 କୋଟି ଦୀକ୍ଷାର ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଆମକୁ ଏ ଦୀକ୍ଷା ପ୍ରତି ବହୁ ଧ୍ୟାନ ସହିତ କରିବା ପାଇଁ ପଡ଼ିବ ଏବଂ ଜୀବନ୍ତ ରଖିବା ପାଇଁ ପଡ଼ିବ। ତେଣୁ ମୁଁ ବି ଚେଷ୍ଟା ଜାରି ରହିଛି। ମୋର ମିଶନ ଏହା କି ଠାକୁରଙ୍କୁ ଖୁସି କରିବା ବାସ୍ତବ ସେବା ଦେଇ ବା ଏଇ ମଣିଷକୁ ଧରି ଆଣି ତାଙ୍କ ପାଖରେ ପହଞ୍ଚେଇ ତାଙ୍କୁ ଠାକୁରଙ୍କୁ ଧରେଇ ଦେବା, ଠାକୁରଙ୍କ ଭାବଟାକୁ ଲଗେଇଦେବା, ତାହେଲେ ଆମର ହେଇଗଲା। ଭାବଟା କ'ଣ? ଠାକୁର କହିଲେ ଭାବଟା ହେଉଛି ଚିନ୍ତା ନୁହେଁ, ଭାବଟା ହେଉଛି ହେବା। ଭାବର ଅର୍ଥ ହେଉଛି ହେବା, ମାନେ ଠାକୁରଙ୍କର କରେଇଦେବା, ଠାକୁରଙ୍କର ହେଇଗଲେ ଆମର ସେ ଯେଇ ମଣିଷଟାକୁ ଆମ ଠାକୁରଙ୍କର ହେଇଗଲା, ତାକୁ ଆମେ ଛାଡ଼ିଦେବା। ଛାଡ଼ିବା କ'ଣ, ତା ସହିତ କଣ୍ଟିନ୍ୟୁ ଚାଲିଲା, ସେ ତ ନିଜେ ନିଜେ ଇଷ୍ଟବୁଦ୍ଧି ଦେବ, ନିଜେ ଆପଣଙ୍କୁ ଆସି ଦେଇଯିବ ସବୁ। ସେ ଠାକୁରଙ୍କର ହେଇଗଲା ତ ସବୁ କିଛି ସେ ନିଶ୍ଚିତ ଭାବରେ ସେ କରିବ। ତେଣୁ ଏଇ ସଂକଳ୍ପବଦ୍ଧ ହେଇ କରନ୍ତୁ। ଆଉ ଏଇ ଇଷ୍ଟ ସେବାରେ, ଏଇ ଦୀକ୍ଷା ସମ୍ବନ୍ଧରେ କେହି ଯାହା ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମୁଁ ବି ବାରମ୍ବାର କହୁଛି, ମୋର ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ପ କରିପାରିବି। ଦୀକ୍ଷା ସମ୍ବନ୍ଧରେ କିପରି ଭାବରେ ମିଳିତ ଭାବରେ ଏହି ଦୀକ୍ଷା କାର୍ଯ୍ୟକ୍ରମ କରିବା ଏବଂ ତାକୁ ଜୀବନ୍ତ ରଖିପାରିବା, ମୁଁ ସବୁବେଳେ ବି ତୁମ ସହିତ ଅଛି, ଆପଣମାନଙ୍କ ସହିତ ସବୁବେଳେ ବି ମୁଁ ଅଛି। ତେଣୁ ଦୀକ୍ଷା କରାନ୍ତୁ, ଜୀବନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଠାକୁରଙ୍କର ମନ ରାଖି ମଣିଷଟେ ହୁଅନ୍ତୁ। ଏବଂ ମୋର ଏ ଭିଡ଼ିଓ ଯେତିକି ଗୁରୁ ଭାଇ ଗୁରୁମା ମାନେ ଦେଖୁଛନ୍ତି, ଠାକୁରଙ୍କ ପାଖରେ, ବାବାଙ୍କ ପାଖରେ ଏତିକି ନିବେଦନ କରେ କି ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଇଷ୍ଟମୁଖୀ ହେବା ପାଇଁ ପ୍ରେରଣା ଦିଅନ୍ତୁ ଏବଂ ତାଙ୍କୁ ନିଜ ଆଡ଼ିକି ନେଇଯାଆନ୍ତୁ। ଏହି ମୋର ବାବାଙ୍କ ନିକଟରେ ପ୍ରାର୍ଥନା। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖିବା ପାଇଁ ଯାଉଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।